ସେଠି ବୋଉ ମା କୋଉ ନାଟକ କରିବାକୁ ଯାଉଛି, କିନ୍ତୁ କଣ୍ଡମ ନେବା ଦରକାର ବୋଉ ମା। ମୋର ବୟସ କଣ କଣ୍ଡମର ଆବଶ୍ୟକତା ଅଛି? ଆଜି କଣ୍ଡମ ନେବାକୁ ଲୋକ ଲଜ୍ଜା କରୁଥିଲେ, କିନ୍ତୁ ମୁଁ ଏ ବୟସରେ କଣ୍ଡମ ନେବାକୁ ହକଦାର ହେଉଛି। କାହିଁକି ନା ସମାଜ ଗୋଟା ଶିକ୍ଷା ଦେବା ଦରକାର, ସଚେତନ ହେବା କଥା। ଆଉ ଇଏ ସରକାର ବର୍ତ୍ତମାନ ଯୋଉ ଭଳିଆ ଚଲେଇଛି ନାରୀ ସଶକ୍ତିକରଣ କଣ?
ସଶକ୍ତିକରଣ।
ମହିଳା
ସଶକ୍ତିକରଣ।
କିନ୍ତୁ କି ନାଟକ ତା ଭିତରେ ହଉଛି ତାକୁ ଦେଖନ୍ତୁ। ଯୋଉ ଗୀତ ବୋଲାଇନି, ବୋଉ ମା ଯାଉଛି ମିଟିଂ, ଶାଶୁ ମା ରାନ୍ଧୁଛି ଭାତ। ସେଠି ବୋଉ ମା କୋଉ ନାଟକ କରିବାକୁ ଯାଉଛି, କିନ୍ତୁ କଣ୍ଡମ ନେବା ଦରକାର ବୋଉ ମା।
ମାନେ ବୋହୂ ମା କଣ୍ଡମ ନେଇକି ସେ ଯୋଉ ମିଶନ ଶକ୍ତିକୁ ଯିବା
ଯିବା ଦରକାର। କାହିଁକି ନା ସେ ମିଶୁଛି ବିଭିନ୍ନ ଲୋକଙ୍କ ସାଙ୍ଗେ।
ମାନେ ଆପଣ ମିଶୁଛି ବିଭିନ୍ନ ଲୋକଙ୍କ ସହିତ, ମାନେ କହିବା କଥା ମାନେ ଯୋଉ ନେତା ମନ୍ତ୍ରୀ ଅଛନ୍ତି ତ ସେମାନଙ୍କ ସହିତ।
ହଁ, ମିଶୁଛି, ସେଟା ସ୍ୱାଭାବିକ କଥା କଣ ଆଉ।
ମଉସା, ଆଜିକାଲି ଯୋଉ ଯୁବକ ଯୁବତୀ, ତାଙ୍କୁ କଣ କହିବେ ଏ ବିଷୟରେ?
ଶୁଣନ୍ତୁ, ଯୁବକ ଯୁବତୀ କି ମୋର ବୟସ ଅନୁସାରେ ମାନେ ଯୁବକ ଯୁବତୀ ଆଉ ଅବସ୍ଥାରେ ନାହାନ୍ତି। ଏ ସରକାର ଘରେ ଘରେ ମଦ ପୁରେଇ ଦେଲା। ତେଣୁ ଯୁବକ ଯୁବତୀ କେମିତି ରହିବେ? ତେଣୁ ମୁନି ଋଷିମାନଙ୍କ ରତି ଭ୍ରମଣ କରିବା ପାଇଁ ସ୍ୱର୍ଗରୁ ଅପ୍ସରା ମାନେ ଓହ୍ଲାନ୍ତି।
ତ ମଉସା, ଗୋଟେ ଶେଷ କୋଶ୍ଚିନ୍ ରହିବ। ଆପଣ ଯୋଉ କଣ୍ଡମ ନେଲେ, ଆପଣ ତ ଏ ବୟସରେ ବ୍ୟବହାର କରିପାରିବେନି, ତାକୁ କଣ କରିବେ? ମାନେ ଲୋକ ଦେଖାଣିଆ ନେଲେ?
ଲୋକ ଦେଖାଣିବାକୁ ନେଲି, ମୋର କଣ ଆଉ ହଁ, ପାରିବି ଯୋଉଠି ନାତୁଣୀ ନାତି ଅଛନ୍ତି।
ତାକୁ ନେଇ କାହାକୁ ଦେବେ?
କଲେଜ ପିଲାଙ୍କୁ ଦେଇଦେବେ?
ହଁ, ତେଣୁ ମୋର କଣ ବୟସ ଅଛି?
କଲେଜ ପିଲା ପାଇଁ ମଉସା କଣ କହିବେ?
ଲୋକ ଆଡ଼ ହେଇ ପଳେଇ ଯାଉଛନ୍ତି ବୋଲି ମୁଁ ଏଇଟାକୁ ଦେଖିକିରି ନବାକୁ ବାଧ୍ୟ। ମୋର ବୟସ କଣ କଣ୍ଡମର ଆବଶ୍ୟକତା ଅଛି?
ମଉସା, କଲେଜ ପିଲାଙ୍କୁ ନେଇକି ଏଡ୍ସ ଦିବସ ଉପରେ କଣ କହିବେ? କଲେଜ ପିଲା, ପୁଅ ଝିଅ।
ଏଡ୍ସ ବର୍ତ୍ତମାନ ଯେଉଁଭଳି ବ୍ୟାପକ ଭାବେ ବଢ଼ିଲାଣି, ତେଣୁ କଲେଜ ପିଲା ସଚେତନ ହେବା ଦରକାର, ନିଜକୁ ନିଜେ ସଂଯମ ହେବା ଦରକାର ଏବଂ କଣ୍ଡମର ବ୍ୟବହାର କରିବା ଦରକାର। ଯଦିଓ କାହାର ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଅଛନ୍ତି, ସେମାନେ ଆକୁ ନେଇକିରି ବ୍ୟବହାର କରିବା ଉଚିତ।